କଥାରେ ଅଛି, ଲୋକେ ପ୍ରେମ କଲେ ନିଜ ପ୍ରେମକୁ ପାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କ ଜୀବନରେ ଏପରି କିଛି ଘଟିଥାଏ, ସେତେବେଳେ ସେମାନେ ନିଜ ପ୍ରେମକୁ ଛାଡ଼ିବା ପାଇଁ ବି ପ୍ରସ୍ତୁତ ରହିଥାନ୍ତି। ଠିକ୍ ସେମିତି ଅନୁଭବ ଓ ବର୍ଷାଙ୍କ ମଝିରେ ଜାଗୃତି ଆସିବା ପରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ହେଲେ ଘରର ଇଜ୍ଜତକୁ ଘରେ ରଖିବା ପାଇଁ ବର୍ଷା ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅନୁଭବ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ବର୍ଷାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିଲେ। ଏବେ ସତ ଆସିଲା ପଦାକୁ। ଅନୁଭବ ସବୁବେଳେ କହୁଥିଲେ, ବର୍ଷା କେବେ ବି ତାଙ୍କ ବାପା ମାଙ୍କୁ ସମ୍ମାନ ଜଣାଉନଥିଲେ। ହେଲେ ବର୍ଷାଙ୍କୁ ଅନୁଭବଙ୍କ ବାପା ଓ ମା କେବେ ବୋହୂ ଭାବରେ ଗ୍ରହଣ କରିନଥିଲେ ବୋଲି ଅନୁଭବ ମହାନ୍ତି କେବେ କହିନାହାନ୍ତି। ଅନୁଭବ ଦିଲ୍ଲୀ ଯାଇ ପ୍ରେମରେ ପଡ଼ିଲେ ଆଉ ବର୍ଷାଙ୍କୁ ଧୋକା ଦେଲେ, କିନ୍ତୁ ସୋସିଆଲ ମିଡିଆରେ କହି ବୁଲିଲେ, ସ୍ୱାମୀର ଅଧିକାର ମୋତେ କେବେ ଦେଇନଥିଲେ ବର୍ଷା। ଆଉ ଏବେ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଲୋକେ କହୁଛନ୍ତି, କାହିଁକି ଏତେ ମିଛ କହୁଥିଲେ ଅନୁଭବ? ଯାହାକୁ ପ୍ରେମ କରୁଥିଲେ, ଶେଷରେ ତାଙ୍କୁ ବଦନାମ କରି ଛାଡ଼ିଲେ। ତେବେ।